ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ଶ୍ରେଷ୍ଠ ପବିତ୍ର ମଧୁମୟ ନାମରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର, ଗୁଡ୍ ମର୍ଣ୍ଣିଂ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଶୁଣି ଆପଣମାନେ ପ୍ରଭୁଙ୍କ ମହିମାକୁ, ଆଶୀର୍ବାଦକୁ, ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରୁଅଛନ୍ତି ବୋଲି, ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛନ୍ତି, ପ୍ରଭୁଙ୍କର ଗୌରବ ଅତ୍ୟଧିକ କରୁଅଛନ୍ତି ବୋଲି ମୁଁ ଆଶା କରୁଅଛି। ହଁ, ମୋତେ ଆସୁଥିବା ଫୋନ୍ କଲ୍ସ, ମେସେଜେସ୍, କମେଣ୍ଟସ୍ ଦେଖି ମୁଁ ବହୁତ ଆନନ୍ଦିତ ଯେ ଅନେକ ଲୋକ ଏଇଭଳି ସାକ୍ଷ୍ୟ କହୁଅଛନ୍ତି, ପ୍ରତିଦିନ ବାକ୍ୟ ଦ୍ୱାରା ପ୍ରଭାତରେ ଆମେ କିଛି ଦିନ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଆରମ୍ଭ କଲୁ, ଆମକୁ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଅଛି, ଗୋଟେ ଭରସା ଆସୁଅଛି। ହଁ, କେବଳ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କୁ ଶାନ୍ତି ଦେବ, ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଆନନ୍ଦ ଦେବ, ଭରସା ଦେବ। ପ୍ରିୟମାନେ, ହଁ, ଆଜି ଅଶାନ୍ତପୂର୍ଣ୍ଣ ଏଇ ଜଗତ ମଧ୍ୟରେ ଯଦି ଆମେ ଶାନ୍ତି ଦେଖିବାକୁ ହେଲେ we have to come, ଆମେ ଆସିବାକୁ ପଡ଼ିବ କେଉଁଠି? ପ୍ରଭୁଙ୍କ ବାକ୍ୟ ନିକଟରେ। ପ୍ରଭୁଙ୍କର ବାକ୍ୟ ଶୁଣିଲେ, ପ୍ରଭୁଙ୍କର ବାକ୍ୟକୁ ଧରିଲେ, ପ୍ରଭୁଙ୍କ ବାକ୍ୟକୁ ଶୁଣିଲେ ଆମମାନେ ଶାନ୍ତି ପାଇପାରିବା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ। ଈଶ୍ୱରଙ୍କ ନିକଟକୁ, ପ୍ରଭୁଙ୍କ ବାକ୍ୟ ନିକଟକୁ। ବାକ୍ୟ ହିଁ ଈଶ୍ୱର ଅଟନ୍ତି। ଆଉ ଯେତେବେଳେ ଆମେ ବାକ୍ୟ ନିକଟକୁ ପଳାଇ ଆସିବା, ଆମମାନଙ୍କ ଜୀବନରେ ଶାନ୍ତିକୁ, ଆମମାନଙ୍କ ଜୀବନରେ ଆନନ୍ଦକୁ ଅନୁଭବ କରିପାରିବା। ବହୁତ ଲୋକ ଭାବନ୍ତି ପଇସା ଥିଲେ ସବୁକିଛି ହେଇଯିବ। ଆପଣ ଜାଣିଛନ୍ତି, ପୃଥିବୀ ମଧ୍ୟରେ ଧନୀ ବ୍ୟକ୍ତିମାନେ, ବହୁତ ଧନୀମାନେ ଶାନ୍ତିରେ ନାହାନ୍ତି। ଫେମ୍ ଥିବା ଲୋକମାନେ ଆନନ୍ଦରେ ନାହାନ୍ତି। ଅନେକ ସେଲିବ୍ରିଟିସ୍ ମାନେ ଆନନ୍ଦରେ ନାହାନ୍ତି। ସେମାନଙ୍କ ମଧ୍ୟରେ ଅଭାବ, ଦୁଃଖ, ଗୋଟେ ବେଦନା, ଡିପ୍ରେସନ୍ ସେମାନଙ୍କୁ ଗୋଡ଼ଉଥିବା, ସେମାନଙ୍କ ଅନେକ ଇଣ୍ଟରଭ୍ୟୁସ୍ରେ ସେମାନେ କହୁଥିବା ଷ୍ଟେଟମେଣ୍ଟସ୍ ଦେଇଥିବା ଆମେ ଦେଖିବାକୁ ପାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟଙ୍କା ଦ୍ୱାରା ଆମେ ଆହାର ପଦାର୍ଥକୁ ନେଇପାରିବୁ, କିନ୍ତୁ ଟଙ୍କା ଦ୍ୱାରା ଆମେ ଭୋକକୁ କିଣିପାରିବୁ ନାହିଁ। ଏହା ଆମେ ଜାଣି ରଖିବାର ଅଛି। ଟଙ୍କା ଦ୍ୱାରା ଆମେ ଭଲ ଭଲ medicine, costly medicines, multi speciality ହସ୍ପିଟାଲ୍ସରେ ଆମେ ଟ୍ରିଟମେଣ୍ଟ କରିପାରିବା, କିନ୍ତୁ ଆରୋଗ୍ୟକୁ ଆପଣ ଟଙ୍କା ଦ୍ୱାରା କିଣିପାରିବେ ନାହିଁ। ଟଙ୍କା ଦ୍ୱାରା ଆପଣମାନେ ଭଲ ବେଡ଼୍, ଲକ୍ଜରିୟସ୍ ବେଡ଼୍ରେ ଆପଣ କିଣିପାରିବେ, ଶୋଇପାରିବେ, କିନ୍ତୁ ମନେ ରଖିଥାନ୍ତୁ, ନିଦକୁ ଆପଣ କିଣିପାରିବେ ନାହିଁ। ଟଙ୍କା ଦ୍ୱାରା ଆପଣମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ସରେ, ଏଣ୍ଟରଟେନମେଣ୍ଟ ପ୍ଲେସେସ୍ରେ ଯାଇପାରିବେ, କିନ୍ତୁ ମନେ ରଖିଥାନ୍ତୁ, ଟଙ୍କା ଦ୍ୱାରା ଆପଣ ହ୍ୟାପିନେସ୍, ଜୟକୁ କିଣିପାରିବେ ନାହିଁ। କେଉଁଠି ଅଛି ପ୍ରକୃତର ଆନନ୍ଦ? କେଉଁଠି ଅଛି ପ୍ରକୃତର ଶାନ୍ତି? କେଉଁଠି ଅଛି ଆରୋଗ୍ୟ? ପ୍ରକୃତରେ କେଉଁଠି ଆମମାନଙ୍କ ଜୀବନରେ ସାନ୍ତ୍ୱନା ଅଛି ମାନେ କେବଳ ପ୍ରଭୁଙ୍କ ନିକଟରେ, ସଦାପ୍ରଭୁଙ୍କ ପାଖରେ। ସେଥିପାଇଁ ପ୍ରଭୁ ଯୀଶୁ କହୁଅଛନ୍ତି, ହେ ପରିଶ୍ରାନ୍ତ ଲୋକମାନେ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ଆସିବା, ଆମେ ଆମମାନଙ୍କ ଜୀବନର ପରମାର୍ଥ ଜାଣିପାରିବା, ରିଜନ୍ ଜାଣିପାରିବା, ପର୍ପଜ୍ ଜାଣିପାରିବା। ଆମେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଆସିବା, ଆମେ ଆମମାନଙ୍କ ଜୀବନରେ ଶାନ୍ତିକୁ ଦେଖିପାରିବା, ଆରୋଗ୍ୟକୁ ଦେଖିପାରିବା, ଆନନ୍ଦକୁ ଦେଖିପାରିବା ଏବଂ ପ୍ରକୃତର ଜୀବନକୁ ଆମେ ଜାଣିପାରିବା। ସେହା ହିଁ ବାଇବେଲର ନିକଟକୁ, ଈଶ୍ୱରଙ୍କ ବାକ୍ୟକୁ ଆମେ ପ୍ରାଧାନ୍ୟତା ଦେବା। ପ୍ରଭୁଙ୍କ ବାକ୍ୟ ନିକଟରେ ଯେତେବେଳେ ଆସିବା, ଈଶ୍ୱରଙ୍କ ବାକ୍ୟ କତିକୁ ଆସିବା, ଆମମାନଙ୍କ ଜୀବନରେ ନିଶ୍ଚୟ ଆମେ ମଙ୍ଗଳକୁ, ଆମମାନଙ୍କ ଜୀବନର ନିଶ୍ଚୟ ଆଶିଷକୁ ଆମମାନଙ୍କ ଜୀବନରେ ଅନୁଭବ କରିପାରିବା। ଆସନ୍ତୁ, ଆଜିର ଧ୍ୟାନାଂଶ ନିମନ୍ତେ ଆଜିର ପ୍ରତିଜ୍ଞାଜନକ ବାକ୍ୟ ଆମେ ପଠନ କରିଯିବା। ଗୀତ ଆଦି ପୁସ୍ତକ 1 ଅଧ୍ୟାୟ 3 ପଦ। ଆଦି ପୁସ୍ତକ 1 ଅଧ୍ୟାୟର 3 ପଦ। ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା। ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ହେଉ। ସଦାପ୍ରଭୁ ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ, ତହିଁରେ ଦୀପ୍ତି ହୋଇଗଲା, ଦୀପ୍ତି ହେଲା। ଆଦି ପୁସ୍ତକ ଏକ ପ୍ରାମୁଖ୍ୟ ପୁସ୍ତକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁଭଳି ସୃଷ୍ଟି ହୋଇଅଛି, ସୃଷ୍ଟିକର୍ତ୍ତା କିଏ, ଆମେ ଆଦି ପୁସ୍ତକ ପଢ଼ିଲେ ଜାଣିପାରିବା। ଦେଖନ୍ତୁ, ସୃଷ୍ଟି ଆରମ୍ଭରେ ସଦାପ୍ରଭୁ ସ୍ୱର୍ଗ ଓ ପୃଥିବୀ କଲେ ବୋଲିକି 1 ଅଧ୍ୟାୟର 1 ପଦରେ ଦେଖିବାକୁ ପାଉଅଛୁ। ଆଦ୍ୟରେ ପରମେଶ୍ୱର ସୃଷ୍ଟିରେ ଆକାଶକୁ ଆଉ ପୃଥିବୀକୁ ନିର୍ମାଣ କରିଅଛନ୍ତି। ସେ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଶ ପାଚି ଯାଇଥିବା ଅନେକ ବୈଜ୍ଞାନିକମାନେ ଏହା ପ୍ରମାଣ ଦେଇଅଛନ୍ତି, ପ୍ରକାଶ କରିଅଛନ୍ତି ଯେ ସୃଷ୍ଟିକର୍ତ୍ତା ଈଶ୍ୱର ବାଇବେଲରେ ଆଦି ପୁସ୍ତକରେ କେଉଁଭଳି ଲେଖାଯାଇଅଛି, ସୃଷ୍ଟି ବିଷୟରେ କେଉଁଭଳି ସ୍ପେସିଫିକଲି ମେନସନ୍ କରାଯାଇଅଛି। ଆମମାନଙ୍କର ରିସର୍ଚ୍ଚରେ, ଆମମାନଙ୍କ ଅନୁସନ୍ଧାନରେ ବାଇବେଲରେ ଲେଖାଯାଇଥିବା ପ୍ରତ୍ୟେକଟି ବିଷୟ ସତ, ଆଉ ଆମେ ବି ସେହା ଦେଖିବାକୁ ପାଉଅଛୁ, ସେ ଆମେ ଜାଣିଲୁ। ପୃଥିବୀରେ ଆଦି ପୁସ୍ତକକୁ ନେଇ ହିଁ, ବାଇବେଲକୁ ନେଇ ଆଧାରିତରେ ହିଁ ସେମାନେ ଅନେକ ବିଷୟ ସେମାନେ ପ୍ରକାଶ ପୃଥିବୀରେ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲ ପୁସ୍ତକ ଏହା ବାସ୍ତବିକ ଅଟେ, ସତ୍ୟ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଅଟେ। ଏହା କୌଣସି କଳ୍ପିତ କାହାଣୀ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆଦି ପୁସ୍ତକ 1 ଅଧ୍ୟାୟରେ 3 ପଦରେ ଆମେ ପଢ଼ି ଯାଇଥିବା ବାକ୍ୟ ଭାଗରେ ସଦାପ୍ରଭୁ କହିଲେ ଦୀପ୍ତି ହେଉ, ତହିଁରେ ଦୀପ୍ତି ହେଲା ବୋଲି ସଦାପ୍ରଭୁ କହିଲେ। ହଁ, ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ ଆଜ୍ଞାରେ, ସଦାପ୍ରଭୁଙ୍କ ପଦେ ଶବ୍ଦରେ ଶକ୍ତି ରହିଅଛି। ପ୍ରଭୁଙ୍କ ଗୋଟିଏ ଆଦେଶରେ ମିରାକଲ୍ସ ହୁଏ। ପ୍ରଭୁଙ୍କ ଏକ ଆଦେଶରେ ଅଦ୍ଭୁତ ହୁଏ, ମହତ୍ କାର୍ଯ୍ୟ ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାଙ୍କରି ଗୋଟିଏ ଆଦେଶ ଯଥେଷ୍ଟ, ତାଙ୍କରି ଗୋଟିଏ ଆଜ୍ଞା ଯଥେଷ୍ଟ, ତାଙ୍କରି ଗୋଟିଏ ଶବ୍ଦ ଯଥେଷ୍ଟ ଆମମାନଙ୍କ ଜୀବନରେ ଅସମ୍ଭବ ସମ୍ଭବ ହେବା ପାଇଁ, ଅଦ୍ଭୁତ ହେବା ପାଇଁ, ମିରାକଲ୍ସ ହେବା ପାଇଁ। ୟେସ୍, କିଛି ନଥିବା ଶୂନ୍ୟତାରେ ପ୍ରଭୁ କିଛି କରିପାରିବା ସକ୍ଷମ ଈଶ୍ୱର ଅଟନ୍ତି। He is able God. He can do anything from nothing. କିଛି ନଥିବାଟାରେ ବହୁତ କିଛି କରିପାରିବା ମହତ୍ତର ଈଶ୍ୱର, ଅଦ୍ଭୁତନୀୟ ଈଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ଧକାରରେ ପରିପୂର୍ଣ୍ଣ ହୋଇଥିବା ଏ ଜଗତ ମଧ୍ୟରେ ସଦାପ୍ରଭୁ ସେ କହିଲେ ଦୀପ୍ତି ହେଉ, ଆଲୋକ ଆସିଗଲା, ଦୀପ୍ତି ଆସିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଅଛି ଯେ ସଦାପ୍ରଭୁ ତାଙ୍କରି ବାକ୍ୟରେ ଶକ୍ତି ରହିଅଛି, ସଦାପ୍ରଭୁଙ୍କ କଥାରେ ଶକ୍ତି ରହିଅଛି, ସଦାପ୍ରଭୁଙ୍କ ଆଜ୍ଞାରେ ଶକ୍ତି ରହିଅଛି। ଆଜି ଆପଣଙ୍କ ଜୀବନରେ ଅନ୍ଧକାରମୟ ସ୍ଥିତି ମଧ୍ୟରେ ରହିଯାଇଛନ୍ତି, ଅନ୍ଧାରରେ ରହିଯାଇଅଛନ୍ତି, ଜାଣିପାରୁନାହାନ୍ତି କେଉଁ ପ୍ରକାର ବାହାରିବି, ଜାଣିପାରୁନାହାନ୍ତି କ'ଣ କରିବି, କେମିତି ହେବି ବୋଲି, ଜାଣିପାରୁନାହାନ୍ତି କ'ଣ ଘଟିବ, କ'ଣ ହେବାକୁ ଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହଁ, ସେ ଆଲୋକ ମଧ୍ୟରେ ଆସିବାକୁ ହେଲେ ପ୍ରଭୁଙ୍କ ବାକ୍ୟ ନିକଟକୁ ଆସିବାକୁ ପଡ଼ିବ, ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ। ସଦାପ୍ରଭୁ ହିଁ ସେ ଆଲୋକ ଅଟନ୍ତି। ପୃଥିବୀ ମଧ୍ୟରେ ପ୍ରଭୁ ଯୀଶୁ ରହିଥିବା ବେଳେ ସେ ଏଇଭଳି ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ଏ ଜଗତର ଜ୍ୟୋତି। ସ୍ୱୟଂ ସେ ଜ୍ୟୋତି ଅଟନ୍ତି, ସ୍ୱୟଂ ସେ ଆଲୋକ ଅଟନ୍ତି। ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ସେମାନେ ଆଉ ଅନ୍ଧକାରରେ ରହିବେ ନାହିଁ, କିନ୍ତୁ ସେମାନେ ଆଲୋକରେ କଡ଼ାଇ ନିଆଯିବେ। ସେମାନେ ଆଲୋକରେ ରହିବେ, ସେମାନେ ଆଲୋକ ମଧ୍ୟକୁ ଆସିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ ଅନ୍ଧକାରରେ ରହିଯାଇଅଛନ୍ତି, ଅନ୍ଧାରରେ ହଜି ଯାଇଅଛନ୍ତି। ଅନ୍ଧାର, ଅନ୍ଧକାର ସେହା ପାପକୁ ବୁଝାଉଅଛି, ଜଗତକୁ ବୁଝାଉଅଛି। ଅନ୍ଧକାର ସେହା ଶୈତାନ ସମ୍ବନ୍ଧିତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ସେଇଭଳି ଅନ୍ଧାରରେ, ଭୟଙ୍କର ପାପରେ ଜୀବନଯାପନ କରୁଛନ୍ତି ଅନେକ ଲୋକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବେଲରେ ଲେଖାଯାଇଛି, ପାପ ଶେଷରେ ମୃତ୍ୟୁକୁ ଆଣିବ, ପାପ ଶେଷରେ ଦୁଃଖ ହିଁ ରଖିବ, ପାପ ଶେଷରେ ବିନାଶ କରିଦେବ। ପାପ କଲାବେଳକୁ ବହୁତ ଭଲ ଲାଗେ, ପାପରେ ଥିଲାବେଳକୁ ବହୁତ ମଜା ଲାଗେ, କିନ୍ତୁ ପାପ ଧୀରେ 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 କ'ଣ କରେ ମାନେ ଶରୀର ଆତ୍ମାକୁ ନଷ୍ଟ କରେ, ଅଶୁଚି କରେ ଏବଂ ନର୍କକୁ ଫୋପାଡ଼ି ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀ ମଧ୍ୟରେ ସବୁଠାରୁ ବଡ଼ ଡେଞ୍ଜରସ୍ ଡିଜିଜ୍, ରୋଗ ଯଦି କିଛି ଅଛି ମାନେ ତାହା ପାପ ହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବହୁତ ଲୋକ ଭୟଙ୍କର ପାପ କାର୍ଯ୍ୟରେ ଲିପ୍ତ ହୋଇଯାଇଥିବା ବେଳେ ପବିତ୍ର ଆତ୍ମା ପ୍ରଭୁ ଏ ପ୍ରଭାତରେ କଥା ହେଉଛନ୍ତି, ଆସ, ସେ ହିଁ ଜ୍ୟୋତି ଅଟନ୍ତି, ସେ ଆଲୋକ ଅଟନ୍ତି, ତାଙ୍କ ବାକ୍ୟ ନିକଟକୁ ଆସ। ସଦାପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ଆଲୋକ ଦେବ।
ସଦାପ୍ରଭୁଙ୍କ ସେଇ ଶବ୍ଦ, ସେଇ କଥା ଆପଣମାନଙ୍କୁ ଆଲୋକ ଦେବ। ପ୍ରଭୁ ପଦେ କହିଲେ ମିରାକଲ୍ସ ହେଲା। ଆଜି ସବୁ ସରିଗଲା, ସବୁ ହେଇଗଲା, ମୁଁ କିଛି କରିପାରିବି ନାହିଁ, ଆଉ କିଛି ଦେଖିପାରିବି ନାହିଁ ବୋଲିକି ଗୋଟେ ନିରାଶରେ, ଗୋଟେ ଡିପ୍ରେସନ୍ ମଧ୍ୟରେ ଯଦି ଆପଣ ଅଛନ୍ତି, ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କୁ ଡାକୁଅଛନ୍ତି, "Come, come to the feet of Jesus today." ଯୀଶୁଙ୍କ ପାଦ ନିକଟରେ ସମର୍ପିତ ହୁଅ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ପ୍ରଭୁଙ୍କ ଠାରେ ଆପଣ ବିଶ୍ୱାସ କର। ଆପଣଙ୍କ ଜୀବନକୁ ଈଶ୍ୱରଙ୍କ ହସ୍ତରେ ସମର୍ପିତ କର। ସେ କିଛି ନଥିବାରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। He can do miracles. ସେ ଅଦ୍ଭୁତ କାର୍ଯ୍ୟ କରିପାରିବା ସକ୍ଷମ ଈଶ୍ୱର ଅଟନ୍ତି। ତାଙ୍କଠାରେ ବିଶ୍ୱାସ କରିବେ କି? ତାଙ୍କ ବାକ୍ୟ ନିକଟକୁ ଆସିବେ କି? ତାଙ୍କଠାରେ ସମର୍ପିତ ହେବେ କି? ସେ ନିଶ୍ଚୟ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। May God bless you.